ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ମଧୁରମ ଲାଇଫଷ୍ଟାଇଲକୁ ଆପଣଙ୍କୁ welcome. ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ please, please like and comment and subscribe କରିବାକୁ ଭୁଲିବେନି। ଆଜି ମୁଁ ସକାଳୁ ଆଉ ଇଭିନିଂ ପର୍ଯ୍ୟନ୍ତ କ'ଣ କରୁଛି, ଆପଣମାନଙ୍କୁ ମୁଁ ବ୍ଲଗ୍ରେ ସବୁ ଦେଖାଉଛି। ଆପଣମାନେ ଏନ୍ଜୟ କରନ୍ତୁ। ତ ମୋ ମିଟୁ କେମିତି ରଡ଼ି କରୁଛି, ଖାଲି ବୋବଉଛି। ମିଟୁ, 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 ମିଟୁ। ଖାଇବାକୁ ଦିଆହେଇନି ବୋଲି ଖାଲି ରଡ଼ି କରୁଛି ମୋ ମିଟୁ। ତାକୁ ଖାଇବାକୁ ମୁଁ ଆମ ଛାତ ଉପରକୁ ଯାଉଛି। ଏଇଟା ହେଉଛି ଆମ ଛାତର ସିଢ଼ି। ଛାତ ଉପରକୁ ଯାଉଛି। ଆମ ଛାତ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଛାତ କବାଟ। ଓ ବହୁତ ସାରା ଖରା ହେଉଛି ରେ ପ୍ରଭୁ, ଖରା ବହୁତ ହେଉଛି। ମୁଁ କିଛି ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ନଦୀ। ଏ ନଦୀରେ ଯେଉଁ ଡଙ୍ଗା ଗୁଡ଼ା ଲାଗିଛି, ଏ ସବୁବେଳେ ଯାଆନ୍ତି ଆମର ସମୁଦ୍ରକୁ ମାଛ ଆଣିବା ପାଇଁକା। ସମୁଦ୍ରରେ ମାଛ ଆଣିଲେ ଲୁଣି ମାଛ ଗୁଡ଼ା ଆଣନ୍ତି। ସକାଳୁ ଯାଆନ୍ତି। ଏଠି ଆଭେଲେବୁଲ୍ ମାଛ ବହୁତ ମିଳେ। ଏଇଟା ହେଲା ପାରାଦୀପ ପୋର୍ଟ। ଦେଖନ୍ତୁ, ଏଇଟା ହେଲା ପୋର୍ଟ। ଏଇ ଯେଉଁ ମେସିନ୍ ଗୁଡ଼ା ଲାଗିଛି, ଦେଖାଯାଉଛି ଲାଇଟ୍, ହେଉଛି ପାରାଦୀପ ପୋର୍ଟ। ଏଇଟା ଆମ ଘର ପାଖରୁ ଅଳ୍ପ ବାଟ, କିନ୍ତୁ ବୁଲିଗଲେ 2-3 କିଲୋମିଟର ହେବ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ବେଲ୍ଟ ଲାଇନ୍। ମୋ ଘର ପଛପଟ ଇଏ ବିଲ୍ଡିଂଟା। ଇଏ ବେଲ୍ଟ ଲାଇନ୍ରେ କୋଇଲା ଆଉ ଇଏ ସବୁ ଆସେ ଏଥିରେ। ଦେଖନ୍ତୁ ନା, ଏ ଯେଉଁ ଡଙ୍ଗାଟି ଯାଉଛି, ଏସବୁ ମାଛ ପାଇଁକା ଯାଉଛନ୍ତି। ଦେଖନ୍ତୁ, ଏ ଯେଉଁ ଡଙ୍ଗା, ଏସବୁ ମାଛ ପାଇଁକା ଯାଉଛନ୍ତି। ଲୁଣି ମାଛ ବହୁତ ସାରା ଆଣୁଛନ୍ତି। ଆମର ବି କେତେଥର ଆସିଛି ଶୁଖୁଆ ଫୁଖୁଆ ହେବା ପାଇଁକା। ଆମର ତ ଶୁଖୁଆ ଖାଉନୁ, କିନ୍ତୁ ଦେବା ପାଇଁକା ବହୁତ ଆସିଛି ଏଠି। ଦେଖନ୍ତୁ, ଏ ଡଙ୍ଗାଟି ଯାଉଛି ପାଇଁ ଇଏ ସମୁଦ୍ରକୁ ଯାଉଛି। ଏ ସମୁଦ୍ର ମୁହାଣରେ ନଦୀଟା ଲାଗିଛି ନା, ସେଥିପାଇଁକା ହଁ ସମୁଦ୍ରକୁ ଯାଉଛି। ଆଉ ଲଞ୍ଚ ଡଙ୍ଗାଟି ଯାଉଛି। ଏଠି ଗୋଟେ ଡଙ୍ଗାଟା ବି ଫେରୁଛି, ଆଉ ଗୋଟେ ଡଙ୍ଗାଟି ଫେରୁଛି। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଡଙ୍ଗାଟା ସମୁଦ୍ରରୁ ଏଠି ମାଛ ନେଇକି ଆସିଲେ। ଦେଖନ୍ତୁ, ଆଉ ଗୋଟେ ଡଙ୍ଗାଟା ସମୁଦ୍ରରୁ ମାଛ ନେଇକି ଆସିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଡଙ୍ଗାଟି ସମୁଦ୍ରରୁ ମାଛ ନେଇକି ଆସିଲା। ତାପରେ ଦେଖନ୍ତୁ, ଛାତରେ ମୁଁ କେମିତି ବୁଲୁଛି, ଆପଣମାନଙ୍କୁ ସବୁ ଦେଖାଉଛି। ମୁଁ ଏକା ଏକା ସବୁବେଳେ ବୁଲେ ଆସିକି। ଏକା ଏକା, କେହି ତ ନାହାନ୍ତି, ଆଉ କାହା ସହିତ ବୁଲିବି? ସବୁବେଳେ ମୁଁ ଏକା ଏକା ହିଁ ବୁଲେ ଆସିକି। ଟିକେ 4ଟା ବେଳେ ସମୟ ଆସିଲେ ଟିକେ ବୁଲାବୁଲି କରିକି ଘରକୁ ଯାଏ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁକା ଟିକେ ଆସିକି ସବୁବେଳେ ବୁଲେ। ଆଉ ଦେଖନ୍ତୁ, କ'ଣ କରିବା, ଆମ ଛାତ ଉପରେ ଏଇଟା, ମୋ ଘର ପାଖରେ ଏଇଟା। ଫ୍ରେଣ୍ଡ ମାନେ, ଆମ ଛାତ ଉପରେ ମୁଁ ଗଛ ଲଗେଇଛି। ସବୁ ଘାସ ହେଇଯାଇଛି ଗଛ ଗୁଡ଼ାକରେ। ସବୁ ଘାସ ବାଛିବି ଏଠି। ଘାସ ବାଛିକି ଗଛ ଲଗେଇବି ମୁଁ। ସାରା ଘାସ ମୋ ଭିତରେ ହେଇଯାଇଛି ବାଡ଼ିରେ। ସଫା କରିବି। ମୁଁ ଏବେ ଛାତ ଉପରକୁ ଆସିଛି ବୁଲିବା ପାଇଁକା। ଟିକେ ଟିକେ ଚାଲିବି। ଆଉ ଚାଲି ସାରିଲା ପରେ କିଛି ସମୟ, ଏଇଟା ଆମ ଘର ପଛପଟର ବିଲ୍ଡିଂଟା। ଆଉ ଏଠି ସବୁ ଜାହାଜ ଯେଉଁ ବୋଟ୍ ଫୋଟ୍ ତିଆରି ହୁଏ, ଏଠି ସବୁ ବୋଟ୍ ଫୋଟ୍ ତିଆରି ଚାଲିଛି। ଆମ ଘର ପାଖରେ ସବୁ ବୋଟ୍ ଫୋଟ୍ ତିଆରି ହେଉଛି। ଏଇଠି ନା ବୋଟ୍ ତିଆରି ହୁଏ। ଆଉ ଏପଟ ହେଉଛି ନଦୀ। ଏପଟ ହେଉଛି ଦେଖନ୍ତୁ ନଦୀ। ନଦୀ, ଏଠି ସବୁ ଡଙ୍ଗା ଲାଗେ। ସବୁଦିନ ସକାଳୁ ଏମାନେ ସବୁ ଯାଆନ୍ତି, ମାନେ ସମୁଦ୍ରକୁ ଯାଆନ୍ତି, ମାଛ ନେଇକି ଆସନ୍ତି। ଆମର ଏଠି ଆଭେଲେବୁଲ୍ ମାଛ, ଯେତେବେଳେ ଖୋଜିବ ସେତେବେଳେ ବହୁତ ମାଛ ମିଳେ ଏଠି। କିନ୍ତୁ ଲୁଣି ମାଛ ଗୁଡ଼ା, ସମୁଦ୍ରରୁ ଯେହେତୁ ଆସେ ନା, ସେ ସବୁ ଲୁଣି ମାଛ ଗୁଡ଼ା। ଆଉ ଏଇଟା ଆମ ଆଗପଟ ବିଲ୍ଡିଂଟା ଜଣଙ୍କର। ଏ ହେଉଛି ଆମ ଆଗପଟ ବିଲ୍ଡିଂଟା। ଆଉ ଏଇଟା ହେଉଛି ପୋର୍ଟ ଯେଉଁ ଦେଖାଯାଉଛି, ଏଇ ଯେଉଁ ଲାଇଟ୍ ଗୁଡ଼ା ଦେଖାଯାଉଛି, ଏଇଟା ହେଉଛି ପାରାଦୀପ ପୋର୍ଟ। ଦେଖନ୍ତୁ, ଆମ ଘର ସାମ୍ନାରେ କିନା, ମାନେ ଆମ ଘର ସାଇଡ଼ରୁ 2 କିଲୋମିଟର ଖଣ୍ଡେ ଦୂରରେ ହେବ। କିନ୍ତୁ ବୁଲିଗଲେ ବହୁତ ବାଟ, କିନ୍ତୁ ସାମ୍ନାସାମ୍ନି। ଆଉ ଏଇଟା ଆମ ଘରର ପୋର୍ଟ। ଏଇଟା ହେଉଛି ବେଲ୍ଟ ଲାଇନ୍। ଏଥିରେ ସବୁ ଆଇରନ୍ ଆସେ, କୋଇଲା ଆସେ, ସବୁ ଚୁନା। ତ ଏଇଟା ହେଉଛି ବେଲ୍ଟ ଲାଇନ୍।
ଆମ ଘର ପାଖରେ ଏଇଟା ହେଉଛି ବେଲ୍ଟ ଲାଇନ୍ ଏମିତି ଆସିଛି। ଏଠି ବି ଗୋଟେ ନଦୀ ଅଛି, ଛୋଟ ନଦୀ। ଏଥିରେ ବହୁତ ପ୍ରବଳ ମାଛ ମିଳେ। ଏଥିରେ ବେଲ୍ଟ ଲାଇନ୍ରେ ପ୍ରବଳ ବି ମାଛ ମିଳେ। ଆଉ ସୂର୍ଯ୍ୟ ବି ଯିବା ବେଳ ହେଲାଣି ଘରକୁ, ସୂର୍ଯ୍ୟଙ୍କର ବି ସନ୍ଧ୍ୟା ବୁଡ଼ି ବୁଡ଼ି ଆସିଲାଣି। ଏଇଟା ହେଉଛି ଆମ କଲୋନୀ, ଆଉ ଲକପଡ଼ା, 18 ଲକପଡ଼ା ସାମନ୍ତରା କଲୋନୀ ବୋଲି କୁହାଯାଏ। ଦେଖନ୍ତୁ, ଆଉ ଏମିତିକା ଆଉ କ'ଣ। ଆଉ ଆପଣମାନେ ଆସନ୍ତୁ ପାରାଦୀପ, କେବେ ବୁଲିକି ଯିବେ, ଦେଖିକି ଯିବେ। ପାରାଦୀପ ବହୁତ ସୁନ୍ଦର ଜାଗାଟା, ଆସନ୍ତୁ ଦେଖିକି ଯିବେ ଆପଣ। ମାନେ ଦେଖନ୍ତୁ, ଏ ନଦୀକି ଦେଖନ୍ତୁ। ଏ ନଦୀ ମାନେ କ'ଣ କହିଲ, ଅମାବାସ୍ୟା ଆସିଲେ ପାଣି କମିଯାଏ, ଆଉ ଯେତେବେଳେ ପୂର୍ଣ୍ଣିମା ଆସେ ପୁରା ନଦୀ ପୁରା ଫୁଲ୍ ହେଇ ଆସେ। ଯେତେବେଳେ ପୂର୍ଣ୍ଣିମାରେ କମିଗଲେ ଅମାବାସ୍ୟାରେ ଫୁଲ୍ ହେଇଯାଏ, ଆଉ ପୁରା ଶୁଖି କାଦୁଅ ହେଇଯାଏ। ତାପରେ ପୁଣି ବଢ଼ିଯାଏ, ପୁଣି କମିଯାଏ ଡେଲି ଡେଲି। ଏଠି ଯେତେକ ଡଙ୍ଗା ସବୁ ଲାଗିଛି, ଏମାନେ ସବୁ ମାନେ ସବୁ ମାଛ ପାଇଁକା ଯାଆନ୍ତି। ଏ ଡଙ୍ଗା ମାନେ ସବୁ ଛୋଟ ଛୋଟ ଡଙ୍ଗା, ଏ ସବୁ ସମୁଦ୍ରକୁ ଯିବେ ସବୁ ମାଛ ଆଣିବାକୁ। ସକାଳୁ ସବୁ ପୁଣି ଆସିବେ ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏମିତିକା। ଏଇଟା ଦେଖନ୍ତୁ, ଏପଟଟା ଦେଖ, ଏପଟଟା ଦେଖି, ଏପଟଟା ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ କ୍ଲିଅର ଟିକେ ପିକ୍ଚର ଆସୁନି, ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଏଇଟା ପାରାଦୀପ।